ହଁ, ଗତ 4/8/2025 ତାରିଖ ଖରାବେଳେ 1:15 ସମୟ ହେବ, ଆମର ଲିଙ୍ଗରାଜ ବେହେରା ବୋଲି ଜଣେ ଆଡ଼ଭୋକେଟ୍, ଯିଏକି କୋରାପୁଟରେ ପ୍ରାକ୍ଟିସ୍ କରୁଛନ୍ତି, ସିଏ ତାଙ୍କ ପୁଅ ସାଙ୍ଗରେ ଗୋଟେ ଇନୋଭା ଗାଡ଼ି, ଯାହା ନମ୍ବର OR 05 AC 3000, ସିଏ ଗାଡ଼ିରେ ଡ୍ରାଇଭର ସାଙ୍ଗରେ ବସିକି ସିଏ ଯାଉଥିଲେ ବ୍ରହ୍ମପୁରକୁ ତାଙ୍କ ପୁଅକୁ ଆଡ଼ମିସନ୍ କରିବା ପାଇଁ। ପଇସା ପତ୍ର ଧରିଥିଲେ, ଲଗେଜ ଫଗେଜ ଧରିଥିଲେ, ସୁନା ଚେନ୍ ପିନ୍ଧିଥିଲେ। ଇଏ ଗଲା ଭିତରେ ଆମର ପଣକାପଦର ଛକ ପାଖରେ ତାଙ୍କୁ ପାସ୍ ଲାଗିଲା। ଗାଡ଼ି ଅଟକେଇକିରି ସେଠୁ ପାସ୍ ବସିବା ସମୟରେ ହଠାତ୍ 12-13 ଜଣ ଦୁର୍ବୃତ୍ତ ଠେଙ୍ଗା ବାଡ଼ି ଧରି ଆସି ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରି ତାଙ୍କେ ପିନ୍ଧିଥିବା ସୁନା ଚେନ୍କୁ ଛଡ଼େଇ ନେଇଗଲେ, ବ୍ରିଫ୍ କେସ୍ରେ ଥିବା ଲକ୍ଷେ ଟଙ୍କା ନେଇଗଲେ, ତାଙ୍କର ଗୋଟେ ମୋବାଇଲ ନେଇଗଲେ ଏବଂ ଦୁଇଟା ବ୍ୟାଗରେ ଡ୍ରେସ୍ ଆଉ ଅନ୍ୟ କାଗଜପତ୍ର ଥିଲା ନେଇଗଲେ। ଡ୍ରାଇଭର ପାଖରୁ ଗୋଟେ ପର୍ସ ଏବଂ ତାର ଅଟୋ ଚାବି ନେଇଗଲେ ଏବଂ ପଣକାପଦର ପଟେ ଦୌଡ଼ିକି ପଳାଇଗଲେ। ଏ ଘଟଣା ପରେ ସେ ତାଙ୍କ ପଛ ପଛ ଗଲେ, ବୁଲିଲେ, ଦେଖିଲେ, ସେ ଆଉ କାହାକୁ ପାଇଲେନି। ସେ ଥାନାରେ ଆସିକି ରିପୋର୍ଟ କଲେ। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଗଲେ, ମୁଁ ମଧ୍ୟ ଗଲୁ। ଆମେ ଏ ବାବଦରେ ଚାରି ଜଣଙ୍କୁ ଆମେ ଧରିଛୁ। ଧରିଲା ପରେ ଆମେ ତାଙ୍କ ପାଖରୁ 76,000 ଟଙ୍କା ରିକଭରି କରିଛୁ, ଦୁଇଟା ମୋଟର ସାଇକେଲ, ଚୋରି ଯାଇଥିବା ଗୋଟେ ମୋବାଇଲ ଆଉ ଅଟୋ ଚାବି ଏବଂ ଚାରିଟା ସେମାନଙ୍କର ମୋବାଇଲ ଫୋନ୍ ତାଙ୍କୁ ଆମେ ରିକଭରି କରିଛୁ। ବାକି ଆଉ ନଅ ଜଣ ଫେରାର ଅଛନ୍ତି। ଏ ସଂକ୍ରାନ୍ତରେ ଲକ୍ଷ୍ମୀପୁର ଥାନା କେସ୍ ନମ୍ବର 104 ଅଣ୍ଡର ସେକ୍ସନ୍ 310 କ୍ଲଜ୍ 2 ବିଏନ୍ଏସ୍ରେ ଡକାୟତି ଫର୍ମରେ କେସ୍ ହେଇଛି। ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ଏ ମୁଦଲାମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।